ବଡ଼ ମାଲିକ ଥିଲେ। ସେ ଭାବୁଥିଲେ ମୁଁ ଜଗନ୍ନାଥ ଧାମ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ଯାଇପାରୁନଥିଲେ। କଣ ପାଇଁ ଯାଇପାରୁନଥିଲେ? ସେ ଯେତେ ପଇସା ସବୁ କମାନ୍ତି, ଅଧା ପଇସା ମାନେ ଅଧା କମାଣି ସବୁ ଲୋକମାନଙ୍କୁ ଦାନ କରନ୍ତି। ଯିବା ପାଇଁ ସମୟ ମିଳିଲା ନାହିଁ। କଣ ହେଲା, ତାଙ୍କ ଗାଁରୁ ଜଣେ ଲୋକ ପୁରୀ ଯାଉଥିଲା, ତାଙ୍କୁ କହିଲା ତ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କିଛି ନେଇକି ଅର୍ପଣ କର, ମୁଁ ଆପଣଙ୍କୁ ପଇସା ଦେଇଦଉଛି, ଆଉ ଆପଣ ଭଗବାନ ଜଗନ୍ନାଥଙ୍କୁ ନଡ଼ିଆ କିଣିକି ଭୋଗ ଲଗେଇବେ ବା ପ୍ରସାଦ ଲଗେଇଦେବେ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ମୋ ଭାଗ୍ୟରେ ନାହିଁ। ମୁଁ ଭାବୁଛି ପୁରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି, କିନ୍ତୁ ସମୟ ମିଳୁନି କହିଲେ। ଯେତେବେଳେ ସେ ବ୍ୟକ୍ତି ଜଣକ ଗଲେ, ତ ଯେତେବେଳେ ଯାଉଛନ୍ତି, ଯିବା ସମୟରେ ଯେତେବେଳେ ବସିଥିଲେ ଗରିବ ଲୋକମାନେ ବା ବାଟରୁ କିଛି ପ୍ରସାଦ ଯାହା କିଣିଥିଲେ ବା ସେଇ ଜାଗାରେ ରହିଥିବା ଗରିବ ଲୋକମାନଙ୍କୁ ମହାପ୍ରସାଦ କିଣିକି ଭୋଜନ କରିଦେଲେ, ତାଙ୍କ କଥା ସବୁ ଭୁଲିଗଲେ। ତାଙ୍କ କଥା ସବୁ ଭୁଲିଗଲେ କି ଏଇ ବ୍ୟକ୍ତି ଜଣକ ପଇସା ଦେଇଥିଲେ ମତେ କିଣିକି ତାଙ୍କୁ ମାନେ ମହାପ୍ରଭୁଙ୍କର ଭୋଗ ଲଗେଇବା ପାଇଁ, ସବୁ ଭୁଲି ଯାଇଛନ୍ତି। ଆଉ ସେ ଯୋଉ ଯିଏ ଯାଇଥିଲେ ସିଏ ଭଗବାନଙ୍କର ଭକ୍ତ, ଗରିବ ଲୋକ, ଯାହା ଧରିଥିଲେ ସବୁ ଲୋକକୁ ଭୋଜନ କରିଲେ, ଦାନ ଦକ୍ଷିଣା ଦେଲେ, ଖାଇବା ସହିତ କିଛି ଦକ୍ଷିଣା ମଧ୍ୟ ଦେଲେ। ଶେଷରେ ମନେ ପଡ଼ିଲା, ଆରେ ତ ପଣ୍ଡିତଜୀ ଭୋଗ ଲଗାଇବା ପାଇଁ ମହାପ୍ରଭୁଙ୍କୁ କିଛି ପଇସା ଦେଇଥିଲେ, ସରିଗଲାଣି, କେବଳ 2 ଟଙ୍କା ଥିଲା, କଣ ଭୋଗ ମିଳିବ ନେଇକି ଦାନ ପାତ୍ରରେ ପକେଇଦେଲେ। ଯେତେବେଳେ ପକେଇ ଦେଇଛନ୍ତି, ରାତିରେ ସ୍ୱପ୍ନ ହେଲା ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ କହୁଛନ୍ତି, ତମେ ଯୋ 151 ଟଙ୍କା ଯୋ ଦେଇଥିଲ, ସେଇ ଭିତରୁ ଯିଏ ଯାଇଥିଲା ସିଏ ମତେ 52 ଟଙ୍କା 99 ଟଙ୍କା ହିଁ ଦେଇଛନ୍ତି, ଆଉ 2 ଟଙ୍କା ଦେଇନାହାନ୍ତି। ଭଗବାନ ଜଗନ୍ନାଥ ସ୍ୱପ୍ନରେ କହେ। ଯେତେବେଳେ ସେ ପଣ୍ଡିତ ଯିଏ ଆସିଲେ, ଯୋଉ ଭକ୍ତ ଭଗବାନଙ୍କ ପାଖରେ ଯୋଉ ଯାଇଥିଲେ ଆସିଲେ, ତାଙ୍କୁ କହିଲେ, ଭାଇ ମୁଁ ସ୍ୱପ୍ନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲି, ଆଉ ପ୍ରଭୁଜୀ ମତେ କହିଲେ 99 ଟଙ୍କା ମତେ ଦେଲୁ ଆଉ 2 ଟଙ୍କା ଦେଲୁ ନାହିଁ କହିଲେ। ଭାଇ ସେ 2 ଟଙ୍କା ତୁ କଣ କଲୁ କହିଲେ। ସେ ଭକ୍ତ ଜଣକ କହିଲେ, ପଣ୍ଡିତଜୀ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, ସେଇ ସମୟରେ ଋଷି ମୁନି ସାଧୁ ସନ୍ଥ ଗରିବ ଲୋକମାନେ ବସିଥିଲେ, ସେମାନଙ୍କୁ ମହାପ୍ରସାଦ କିଣି ଆଣିକି ସେମାନଙ୍କୁ ଭୋଜନ କରିଲି, ଦାନ ଦକ୍ଷିଣା ସେମାନଙ୍କୁ ଦେଲି, ଅନ୍ନ ଏ ଭୋଜନ ଦାନ ଭୋଜନ ସହିତ ଦକ୍ଷିଣା ମଧ୍ୟ ଦେଲି। ସେ ସମୟରେ ମୁଁ ଭୁଲି ଯାଇଥିଲି ଆପଣ ପଇସା ଦେଇଛନ୍ତି। ଯେତେବେଳେ 2 ଟଙ୍କା ହିଁ ପକେଟରେ ଥିଲା ଦେଖିଲି, ତ ଆପଣଙ୍କର କଥା ମନେ ପଡ଼ିଲା ଆଉ ସେଇ 2 ଟଙ୍କା ନେଇକି ଦାନ ବକ୍ସରେ ପକେଇ ଦେଇଥିଲେ। ତ ବାସ୍ତବରେ ମହାପ୍ରଭୁଙ୍କୁ ସେଇ ପଇସାଟା ଦିଆ ହେଇନାହିଁ, ବାସ୍ତବରେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତକୁ ସେଇଟା ଦିଆ ହେଇଛି। ତ ଭଗବାନ ତାହା ଗ୍ରହଣ କଲେ, ଆଉ ଯୋଉ 2 ଟଙ୍କା ମହାପ୍ରଭୁଙ୍କ ଦାନ ବକ୍ସରେ ଦିଆ ହେଇଥିଲା ମହାପ୍ରଭୁ ତାହା ଗ୍ରହଣ କରିନଥିଲେ। ଦେଖନ୍ତୁ, ମାନେ କହିବାର ତାତ୍ପର୍ଯ୍ୟ, भूखे को भोजन, प्यास को पानी, अशिक्षित को शिक्षा, वस्त्रहीन को वस्त्र देना, ଏଇ ମାନବତା, ଏଇ ଇନସାନିୟତ ବୋଲି କୁହାଯାଏ। ମନୁଷ୍ୟର ମନୁଷ୍ୟତା ବୋଲି କୁହାଯାଇଛି। ଯେତେବେଳେ ଭୋକିଲା ଲୋକ ଭୋକରେ ମରୁଛି, ଆମେ ଭଗବାନଙ୍କୁ 151 ମାନେ 151, 551, 1051 ଦକ୍ଷିଣା ଇଆଡ଼େ ଚଢ଼ଉଥିବା, ଇଆଡ଼େ ସାମ୍ନା ଜଣେ ଲୋକ ଭୋକିଲା ମରିଯାଉଥିବ। ଆଉ ଦେଖନ୍ତୁ, ଦୁନିଆରେ ଲୋକ ନିଜ ଖର୍ଚ୍ଚ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଭୋକ ବିକଳର ସାମ୍ନାରେ ମରିଯାଉଥିବା ଲୋକ କେହି ଦେବେନି। କେବେ କାହାକୁ କରୋଡ଼ପତି ମାନେ ଲୋକ ତାଙ୍କ ଘର ସାମ୍ନାରେ ଭିକ ମାଗିଲା ଦେଖିଛନ୍ତି ଆପଣ? କରୋଡ଼ପତି ଲୋକଙ୍କ ପାଖରେ ଭିକ ମାଗିବା ଦେଖିଛନ୍ତି? ନାଇଁ। କାହିଁକି ନା ତାଙ୍କୁ ଉଠେଇକି ବାହାରେ ପକେଇଦେବେ, କାହିଁକି ନା ଲଜ୍ଜା ଲାଗିବ। ଆଉ ଏଠି ଏମିତି ଭିକ ବି ତାଙ୍କ ପାଖରେ ମାଗନ୍ତି ଯାହା ପାଖରେ ମିଳେ। ମନ୍ଦିରରେ କିଏ ମାନେ ଆସନ୍ତି? ସ୍ୱାସ୍ତିକ ସ୍ୱଭାବ ଲୋକମାନେ ଅଧିକାଂଶ। ସେମାନଙ୍କର ବିଚାରଧାରା ଭଗବାନଙ୍କ ସାଥିରେ ଗରିବ ଲୋକମାନଙ୍କୁ ଦାନ କରିବା ପୁଣ୍ୟ ଜାଣିଛନ୍ତି, ଏଣୁକରି ଦାନ ଭିକାରୀ ମଧ୍ୟ ଗରିବ ଲୋକ ଦିଅନ୍ତି। ବଞ୍ଚିବା ପାଇଁ ଭଗବାନଙ୍କ ପାଖରେ ଭିକ ମଧ୍ୟ ମାଗିଲେ ମନୁଷ୍ୟ ବଞ୍ଚି ପାରିବ। ତ ଏଣୁକରି ଭଗବାନଙ୍କୁ ଦେବା ଅପେକ୍ଷା ଭଗବାନଙ୍କ ସୃଷ୍ଟିର ଗରିବ ବ୍ୟକ୍ତିମାନଙ୍କୁ ଦେବା ଭଗବାନଙ୍କୁ ବହୁତ ପ୍ରିୟ ଲାଗିଲା। ଏଣୁକରି ଜଗତର ନାଥ ଜଗନ୍ନାଥ ତା ଲୋକ ଅନାଥ ଲୋକକୁ ଯଦି ଖାଇବା ଆବଶ୍ୟକ ପଡୁଛି, ତାକୁ ଯଦି ଆମେ ସନ୍ତୁଷ୍ଟି କରିବା, 5 ଜଣକୁ ଯଦି ଭୋଜନ କରିବା, ଭଗବାନ ବହୁତ ଖୁସି ହେଇଥାନ୍ତେ ମହାପ୍ରଭୁ। ଆଉ ସେମିତି ଖୁସି ହେଇଥିଲେ। ଆଉ ସେଇ ଭକ୍ତଙ୍କ ଦ୍ୱାରା ଯୋଉ ପଇସାଟା ଦିଆହେଇଥିଲା ସେ ଭକ୍ତ ଭଲ କାମରେ ଲଗେଇଥିଲେ, ଏଣୁ କରି ସେ ଧନୀ ବ୍ୟକ୍ତି ମଧ୍ୟ କଣ ପାଇଥିଲା? ମହାପ୍ରଭୁଙ୍କର ଦର୍ଶନ ପାଇଲା। ଏଣୁ କରିକି ଯେଉଁ ଧନକୁ ଆମେ ଯୋଉ ଦାନ କରୁଛନ୍ତି, ସେଇ ଧନକୁ ମଧ୍ୟ ଯଦି ସେ ବ୍ୟକ୍ତି ଭଲ କାମରେ ଲଗେଇଦେବ, ତାହେଲେ ଆମର କଲ୍ୟାଣ, ଆମ ପରିବାରର କଲ୍ୟାଣ, ଆମ ଅନିଷ୍ଟ ନଷ୍ଟ ହେଇଥାଏ। ଆମେ ଦକ୍ଷିଣା ଦଉଛନ୍ତି ମହାପ୍ରଭୁଙ୍କ ପାଖରେ କଣ ପାଇଁ? ତ ଆମେ ଦବା ଦ୍ୱାରା କଣ ହେଇଥାଏ? ଦକ୍ଷିଣମ ପ୍ରେମ ସହିତ ଯଥାଶକ୍ତି ସମର୍ପିତ ଅନନ୍ତ ଫଳ ତାମେନମ ଗୃହାଣମ ପରମେଶ୍ୱର। ଦକ୍ଷିଣା ଯୋଉ ଅର୍ପଣ କରନ୍ତି, 1 ଟଙ୍କା ଅନନ୍ତ ଫଳ ପ୍ରଦାନ କରିଥାଏ। ଦେଖନ୍ତୁ, ଆମେ ଟଙ୍କାଟେ ଦେଇକି ଏତେ ମହାନ ଫଳ ପାଉଛନ୍ତି, ଫିର ବି ଆମେ କହୁଛନ୍ତି ଆମେ ଯୋଉ ଦକ୍ଷିଣା ଦଉଛନ୍ତି ପଣ୍ଡିତ ନଉଛି ବୋଲି। ଭଗବାନଙ୍କୁ ଦଉଛନ୍ତି ପଣ୍ଡିତ, ସିଏ ନେଇକି ଭଗବାନଙ୍କର ଭୋଗ ଲଗେଇବ ବା କେବେ ଭଣ୍ଡାରା କରିବ, ବା ଆମେ ସମସ୍ତେ ଯୋଉ ଦର୍ଶନ କରିବା, କେତେ ସୁନ୍ଦର ମାଳି ପିନ୍ଧିବ, ଧୋତି ପିନ୍ଧିବ, ଅନେକ କାମରେ ଲଗେଇବ। ଆଉ ମନ୍ଦିରରେ ଯେତେ ସୁନା ଟଙ୍କା ସବୁ ହୀରା ନୀଳା ମୋତି ମାଣିକ, ଯାହାର ପିଲା ଛୁଆ ନାହାନ୍ତି, ଯାହାର କେହି ନାହାନ୍ତି, ସବୁ ଦାନ କରୁଛନ୍ତି। କଣ ପାଇଁ? ଯେତେବେଳେ ମରୁଡ଼ି ପଡ଼େ ଜଗନ୍ନାଥ ଧାମରେ ଯୋଉ ସୁନା ଟଙ୍କା ହୀରା ଏ ଯୋଉ ରତ୍ନ ଭଣ୍ଡାର ଖୋଲାଗଲା ସବୁ, ଯେତେବେଳେ ମରୁଡ଼ି ପଡ଼େ, ଅଭାବ ପଡ଼େ, ଅକାଳ ପଡ଼େ ଆମ ଦେଶରେ, ସେଠିରୁ ସବୁ ବାହାର କରିକି ମନୁଷ୍ୟ ସେବାରେ ଲଗାଯାଉଥିଲା। ଥରେ ମରୁଡ଼ି ପଡ଼ିଥିଲା, ସେଠୁ ବାହାର କରିକି ଅଲଗା ରାଜ୍ୟରୁ ସବୁ ଅନ୍ନ ଅଣାଯାଇଥିଲା, ଆଉ ଭଗବାନଙ୍କ ପାଇଁ ଭୋଗ ଲଗେଇବା ବନ୍ଦ କରାଗଲା। ବୁଢ଼ୀ ମା ମାନେ କଣ କହିଲେ? ଆମେ ମରିଯିବୁ ବରଂ ଭଗବାନଙ୍କର ମହାପ୍ରସାଦ ଲାଗିବା ଉଚିତ କହିଲେ। କଣ କହିଥିଲେ? ଆମ ଜଗନ୍ନାଥ ଭୋକିଲା ନ ରହିବା ଉଚିତ, ଆମେ ବରଂ ମରିଯିବୁ କହିଲେ। ମାନେ ଏତେ ନିଷ୍ଠା, ଏତେ ଭଲ ପାଇବା ଓଡ଼ିଆ ମାନଙ୍କର।
ତ ଭଗବାନ ମଧ୍ୟ ଏଣୁ କରିକି କଳି ଯୁଗରେ ଜଗନ୍ନାଥ ଧାମରେ ଆସିକି ରହିଯାଇଛନ୍ତି। ଏଇ ତ ଓଡ଼ିଆ ମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆକର୍ଷଣୀୟ କରିକି ଭଗବାନଙ୍କୁ ବାନ୍ଧି ରଖିଛି। ଠିକ ଅଛି, କଥାକୁ ଏଇ ଜାଗାରେ ବିଶ୍ରାମ ଦେବା। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି, ଶ୍ରୀ ସୁଭଦ୍ରା ମାତା କି, ଶ୍ରୀ ବଳଭଦ୍ର ଭଗବାନ କି, ଶ୍ରୀ ଚକ୍ର ସୁଦର୍ଶନ ମହାରାଜ କି।